ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି, ଆପଣମାନଙ୍କୁ ରଶ୍ମି ଟ୍ୟୁବକୁ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆଜି ଆମେ ଚାରୋଟି ଇମ୍ପୋର୍ଟାଣ୍ଟ ଏଜୁକେସନାଲ ନ୍ୟୁଜ୍ ଉପରେ ଡିଟେଲ୍ସ ଆଲୋଚନା କରିବା। ତ ଫାର୍ଷ୍ଟ ନ୍ୟୁଜ୍ଟି ହେଉଛି ଆପଣଙ୍କର ନଭେମ୍ବରରେ ସ୍କୁଲ ବନ୍ଦ ରଖିବା ପାଇଁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଦେଲା ଚେତାବନୀ। ସେକେଣ୍ଡ ନ୍ୟୁଜ୍ଟି ହେଉଛି, ଯଦି ଆପଣମାନେ ଅଙ୍ଗନବାଡ଼ି କର୍ମୀ ଅଛନ୍ତି ତ ଆପଣମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ତ ଅଙ୍ଗନବାଡ଼ି କର୍ମୀମାନେ ଶିକ୍ଷାଗତ ଯୋଗ୍ୟତା ଅନୁଯାୟୀ ଆପଣଙ୍କର ଶିକ୍ଷୟିତ୍ରୀର ଭୂମିକା ଗ୍ରହଣ କରିବେ। ଥାର୍ଡ଼ ନ୍ୟୁଜ୍ଟି ହେଉଛି, ମୋ ସ୍କୁଲ ଅଭିଯାନରେ ଆପଣଙ୍କର ରାଜ୍ୟରେ କଳାହାଣ୍ଡି ଜିଲ୍ଲା ପ୍ରଥମ। ତାପରେ ନେକ୍ସଟ ନ୍ୟୁଜ୍ଟି ହେଉଛି, ଅକ୍ଟୋବର 27ରୁ ଅକ୍ଟୋବର 30 ପର୍ଯ୍ୟନ୍ତ ଆପଣଙ୍କର ସ୍କୁଲ ଖୋଲିବା ପାଇଁ ଡିଓ ଚିଠି କରିଛନ୍ତି, କାରଣ ଅକ୍ଟୋବର 27ରୁ ଅକ୍ଟୋବର 30 ଭିତରେ ଆପଣଙ୍କର ସ୍କୁଲ ଗୁଡ଼ିକ ସାନିଟାଇଜେସନ୍ ହେବ। ତ ଏଇ ଚାରୋଟି ଏଜୁକେସନାଲ ନ୍ୟୁଜ୍ ଉପରେ ଡିଟେଲ୍ସ ଆମେ ଏଇ ଭିଡ଼ିଓରେ ଆଲୋଚନା କରିବା। ତେଣୁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖି ସାରିଲା ପରେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ ଏବଂ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଯଦି ଚ୍ୟାନେଲଟି ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଭଳି ଲେଟେଷ୍ଟ ଏଜୁକେସନାଲ ଇନଫର୍ମେସନ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲରୁ ପାଇପାରିବେ। ଫାର୍ଷ୍ଟ ନ୍ୟୁଜ୍ଟି ଦେଖନ୍ତୁ, ଅଙ୍ଗନବାଡ଼ି କର୍ମୀ ଶିକ୍ଷୟିତ୍ରୀ ଭୂମିକା ଗ୍ରହଣ କରିବେ। ତ ଶିକ୍ଷାଗତ ଯୋଗ୍ୟତା ନିର୍ଦ୍ଧାରଣ ଉପରେ ବିଚାର ବିମର୍ଶ ଚାଲିଛି। ତ ଆପଣଙ୍କର ଏଇ ଯେଉଁ ନୂଆ ଶିକ୍ଷାନୀତି ଆସିଛି, ତ ସେଇ ନୂଆ ଶିକ୍ଷାନୀତିରେ ଆପଣଙ୍କର ପ୍ରି ପ୍ରାଇମେରୀ କ୍ଲାସ୍ ଆରମ୍ଭ ହେବ, ଯେଉଁଟା ଆପଣଙ୍କର 3 ବର୍ଷରୁ 6 ବର୍ଷର ପିଲାମାନେ ପଢ଼ିବେ। ତ ଏଇ ଯେଉଁ ପ୍ରି ପ୍ରାଇମେରୀ ଶ୍ରେଣୀରେ ଯେଉଁ ପିଲାମାନେ ପଢ଼ିବେ, ତ ଆପଣଙ୍କର ଉଭୟ ଅଙ୍ଗନବାଡ଼ି ଆଉ ସ୍କୁଲରେ ପଢ଼ିପାରିବେ। ତେଣୁ ଅଙ୍ଗନବାଡ଼ିରେ ଯେଉଁ ଛାତ୍ରଛାତ୍ରୀମାନେ ପଢ଼ିବେ, ତ ତାଙ୍କୁ ଅଙ୍ଗନବାଡ଼ି କର୍ମୀମାନେ ପଢ଼େଇବେ। ତ ସେଇ ଅଙ୍ଗନବାଡ଼ି କର୍ମୀମାନଙ୍କର ପାଇଁ ଆପଣଙ୍କର ସର୍ବନିମ୍ନ ଶିକ୍ଷାଗତ ଯୋଗ୍ୟତା ନିର୍ଦ୍ଧାରଣ କରିବା ପାଇଁ ଆପଣଙ୍କର ସରକାର ଏନ୍ସିଟିକୁ ଦାୟିତ୍ୱ ଦେଇଛନ୍ତି। ତା ସହିତ ଆପଣଙ୍କର ପ୍ରି ପ୍ରାଇମେରୀ ପିଲାଙ୍କର ଆବଶ୍ୟକତା ଅନୁସାରେ ଏକ ପ୍ରଶିକ୍ଷଣ କୋର୍ସ ତିଆରି କରି ପ୍ରଶିକ୍ଷିତ ଅଙ୍ଗନବାଡ଼ି କର୍ମୀଙ୍କୁ ତହିଁରେ ଟ୍ରେନିଂ ଦିଆଯାଉ ବୋଲି ସରକାର ଯୋଜନା କରିଛନ୍ତି। ତ ଆପଣଙ୍କର ଯେଉଁମାନେ ଅଙ୍ଗନବାଡ଼ି କର୍ମୀ ଅଛନ୍ତି ବା ଆଗକୁ ଯେଉଁମାନେ ଅଙ୍ଗନବାଡ଼ି କର୍ମୀ ହେବେ, ତ ସେମାନଙ୍କ ପାଇଁ ଆପଣଙ୍କର ସର୍ବନିମ୍ନ ଶିକ୍ଷାଗତ ଯୋଗ୍ୟତା ଆପଣଙ୍କର ନିର୍ଦ୍ଧାରଣ କରାଯିବ। ଏବେ ଆପଣଙ୍କର ଅଙ୍ଗନବାଡ଼ି କର୍ମୀ ହେବା ପାଇଁ ଶିକ୍ଷାଗତ ଯୋଗ୍ୟତା ଅଛି ପଞ୍ଚମ ଶ୍ରେଣୀ, କିନ୍ତୁ ପ୍ରି ପ୍ରାଇମେରୀ ପିଲାମାନଙ୍କୁ ପଢ଼ାଇବା ପାଇଁ ତ ସର୍ବନିମ୍ନ ଶିକ୍ଷାଗତ ଯୋଗ୍ୟତା ନିର୍ଦ୍ଧାରଣ କରିବା ପାଇଁ ଏନ୍ସିଟିକୁ ସରକାର ଦାୟିତ୍ୱ ଦେଇଛନ୍ତି। ତା ସହିତ ଯେଉଁ ଅଙ୍ଗନବାଡ଼ି କର୍ମୀମାନେ ଅଛନ୍ତି, ସେମାନଙ୍କୁ ଆପଣଙ୍କର ପ୍ରି ପ୍ରାଇମେରୀ ଯେଉଁ ପିଲାମାନଙ୍କର ଆବଶ୍ୟକତା ଅନୁସାରେ ଟ୍ରେନିଂ ଦେବା ପାଇଁ କୁହାଯାଇଛି। ତେଣୁ ଅଙ୍ଗନବାଡ଼ି କର୍ମୀମାନେ ଆପଣଙ୍କର ଶିକ୍ଷୟିତ୍ରୀ ଭୂମିକା ଗ୍ରହଣ କରିବେ, କାହିଁକି ନା ଆପଣଙ୍କର ଯେଉଁ ନୂଆ ଶିକ୍ଷାନୀତି ଆସିଛି, ତ ନୂଆ ଶିକ୍ଷାନୀତିରେ ଆପଣଙ୍କର ପାଠପଢ଼ା ଢାଞ୍ଚା ମଧ୍ୟ ବଦଳିଯିବ। ତ ଯେମିତି ଆପଣଙ୍କର 10+2 ଥିଲା, କିନ୍ତୁ ଆପଣଙ୍କର ଏହା ବଦଳିକି 5+3+3+4 ହେଇଛି। ତାପରେ ସେଇଭଳି ନେକ୍ସଟ ନ୍ୟୁଜ୍ଟି ଦେଖନ୍ତୁ, ଆପଣଙ୍କର Office of the District Education Officer ବାଲେଶ୍ୱରରୁ ଲେଟରଟି ହେଇଛି। ତ ଲେଟରଟି ଆପଣଙ୍କର ସମସ୍ତ ହେଡ଼ମାଷ୍ଟର, ହେଡ଼ମିଷ୍ଟ୍ରେସ୍ ମାନଙ୍କୁ କରାଯାଇଛି, ଯେଉଁଗୁଡ଼ିକ ଆପଣଙ୍କର ବୁଥ୍ ହେଇଛି, ଇଲେକ୍ସନ୍ ବୁଥ୍ ସ୍କୁଲ ହେଇଛି, ତ ସେଗୁଡ଼ିକୁ ଆପଣ ସେଗୁଡ଼ିକର ହେଡ଼ମାଷ୍ଟର, ହେଡ଼ମିଷ୍ଟ୍ରେସ୍ ମାନଙ୍କୁ ଚିଠି କରାଯାଇଛି। ତ ଚିଠିଟି ହେଉଛି "Sanitization of school by health team". ତ ହେଲ୍ଥ ଟିମ୍ ଦ୍ୱାରା ଆପଣଙ୍କର ସ୍କୁଲ ଗୁଡ଼ିକର ସାନିଟାଇଜେସନ୍ କରାଯିବ। ତେଣୁ ଆପଣଙ୍କର 27ରୁ 30 ତାରିଖ ପର୍ଯ୍ୟନ୍ତ ଆପଣଙ୍କର ସ୍କୁଲ ଗୁଡ଼ିକ ଓପନ୍ ରଖିବା ପାଇଁ କୁହାଯାଇଛି। ତା ସହିତ ଆପଣଙ୍କର ସମସ୍ତ ଯେଉଁ ଷ୍ଟାଫକୁ ଆଭେଲେବଲ୍, ମାନେ ଆପଣଙ୍କର ପ୍ରେଜେଣ୍ଟ ରହିବା ପାଇଁ କୁହାଯାଇଛି, ବା ଆପଣଙ୍କର ଚାହିଁଲେ ଜଣେ ଶିକ୍ଷକଙ୍କୁ ମଧ୍ୟ ଆପଣଙ୍କର ଦାୟିତ୍ୱ ଦେଇପାରିବେ। ରୋଷ୍ଟର ଡ୍ୟୁଟି ଭଳିଆ କରି 27ରୁ 30 ତାରିଖ ପର୍ଯ୍ୟନ୍ତ ସ୍କୁଲ ଖୋଲିବା ପାଇଁ କୁହାଯାଇଛି, କାରଣ ଆପଣଙ୍କର ଯେ କୌଣସି ସମୟରେ ହେଲ୍ଥ ଟିମ୍ ଆପଣଙ୍କର ସ୍କୁଲକୁ ଭିଜିଟ୍ କରିପାରିବ ଏବଂ ଭିଜିଟ୍ କରି ଆପଣଙ୍କର ସ୍କୁଲ ଗୁଡ଼ିକ ସାନିଟାଇଜେସନ୍ କରିବ। ତେଣୁ 27ରୁ 30 ତାରିଖ ପର୍ଯ୍ୟନ୍ତ ସ୍କୁଲ ଗୁଡ଼ିକ ଖୋଲା ରଖିବା ପାଇଁ କୁହାଯାଇଛି। ତ ଦେଖନ୍ତୁ, ଏଥିରେ ଲେଖା ହେଇଛି, "It is decided that all the booth schools under 38 assembly constituency", ଏଇ ଯେଉଁ ଆପଣଙ୍କର ଉପନିର୍ବାଚନ ଚାଲିଛି, ଏଇ ଉପନିର୍ବାଚନ ସଦର ବାଲେଶ୍ୱର ଡିଷ୍ଟ୍ରିକ୍ଟରେ ଚାଲିଛି, will be sanitized in between 27th October to 30 October 2020. 27 ଅକ୍ଟୋବରରୁ 30 ଅକ୍ଟୋବର ଭିତରେ ଆପଣଙ୍କର ସ୍କୁଲ ଗୁଡ଼ିକ ସାନିଟାଇଜେସନ୍ ହେବ by district health team. So the said team will move to your school at any time. ତେଣୁ ଏଇ ଯେଉଁ ହେଲ୍ଥ ଟିମ୍ ଆପଣଙ୍କର ସ୍କୁଲକୁ ଯେକୌଣସି ସମୟରେ ଆପଣଙ୍କର ଯାଇପାରନ୍ତି। ତେଣୁ you are requested to remain present or entrust any teacher. ଆପଣ ସମସ୍ତେ ପ୍ରେଜେଣ୍ଟ ରହିପାରନ୍ତି ବା ଆପଣଙ୍କର ଯେକୌଣସି ଜଣେ ଟିଚରଙ୍କୁ ସ୍କୁଲରେ ରହିବା ପାଇଁ କୁହାଯାଇଛି, and on the above days, 27ରୁ 30 ଭିତରେ, and cooperate them for proper sanitization of school building and campus. ତାପରେ ସେଭଳି ଦେଖନ୍ତୁ, ନେକ୍ସଟ ନ୍ୟୁଜ୍ଟି ହେଉଛି ମୋ ସ୍କୁଲ ଅଭିଯାନରେ ଆପଣଙ୍କର କଳାହାଣ୍ଡି ରାଜ୍ୟରେ ପ୍ରଥମ। ମୋ ସ୍କୁଲ ଅଭିଯାନ କାର୍ଯ୍ୟକ୍ରମରେ ସମଗ୍ର ଓଡ଼ିଶାରେ କଳାହାଣ୍ଡି ଜିଲ୍ଲା ପ୍ରଥମ ସ୍ଥାନ ହାସଲ କରିଛି। ଗତ ଅକ୍ଟୋବର 12 ତାରିଖରେ ମୋ ସ୍କୁଲ ଅଭିଯାନ କାର୍ଯ୍ୟନିର୍ବାହୀ ବୈଠକରେ ସମଗ୍ର ରାଜ୍ୟରେ 236ଟି ବିଦ୍ୟାଳୟ ପାଇଁ ପ୍ରକଳ୍ପ ଗୁଡ଼ିକ ଅନୁମୋଦନ କରାଯାଇଥିଲା। ତ ଦ୍ୱିତୀୟରେ ଆପଣଙ୍କର ବରଗଡ଼ ଜିଲ୍ଲା, ତୃତୀୟରେ ମୟୂରଭଞ୍ଜ ଜିଲ୍ଲା ଅଛି। ତାପରେ ନେକ୍ସଟ ନ୍ୟୁଜ୍ଟି ଦେଖନ୍ତୁ, ବହୁତ ବହୁତ ଇମ୍ପୋର୍ଟାଣ୍ଟ ନ୍ୟୁଜ୍ଟି ଆପଣଙ୍କର। ନଭେମ୍ବରରେ କରୋନା ସ୍ଥିତି ଜଟିଳ ହେବ, ତେଣୁ ବିଦ୍ୟାଳୟ ଗୁଡ଼ିକ ତୁରନ୍ତ ବନ୍ଦ କରିବା ପାଇଁ ଚେତାବନୀ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଦେଇଛି। ତ ଦେଖନ୍ତୁ, ଯେଉଁ ଆର୍ଟିକଲଟିରେ ପ୍ରକାଶ ପାଇଛି, ତ ସେ ଆର୍ଟିକଲଟିକୁ ଦେଖିନେବା। ସମଗ୍ର ବିଶ୍ୱରେ କରୋନା ମହାମାରୀ ତାର ପ୍ରକୋପ ଜାରି ରଖିଛି। କୌଣସି ପ୍ରକାରର ଭ୍ୟାକ୍ସିନ୍ ବର୍ତ୍ତମାନ ସୁଦ୍ଧା ଆବିଷ୍କାର ହୋଇପାରି ନାହିଁ। କେତେକ ଦେଶ ଭ୍ୟାକ୍ସିନ୍ ପ୍ରସ୍ତୁତ କରିଛନ୍ତି ବୋଲି ଡିଣ୍ଡିମ ପିଟୁଥିବା ବେଳେ ଏହାକୁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଏକ ପ୍ରକାର ଖାରଜ କରିସାରିଥିବା ଜଣାପଡ଼ିଛି। ଅର୍ଥାତ୍ ଆପଣଙ୍କର ଏବେ ସୁଦ୍ଧା କୌଣସି ବି ଭ୍ୟାକ୍ସିନ୍ ବାହାରି ନାହିଁ। ତ ଯେଉଁ ଦେଶ ଗୁଡ଼ିକ ଆପଣଙ୍କର କହୁଛନ୍ତି ଯେ ଭ୍ୟାକ୍ସିନ୍ସ ବାହାର କରିସାରିଛନ୍ତି, ତାକୁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଖାରଜ କରିଛନ୍ତି। ବିଶ୍ୱରେ କେତେକ ଦେଶରେ ଲକଡାଉନ ସମ୍ପୂର୍ଣ୍ଣ ଭାବରେ ପ୍ରତ୍ୟାହାର ହୋଇଯାଇଛି, ଅର୍ଥାତ୍ ଲକଡାଉନ ଉଠିଯାଇଛି। ଭାରତରେ ମଧ୍ୟ ଅନଲକ୍ 5 ପ୍ରକ୍ରିୟା ଜାରି ରହିଛି। କିନ୍ତୁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ମହାନିର୍ଦ୍ଦେଶକ ଟେଡ୍ରୋସ୍ ଆଡନମ୍ ଗେବ୍ରେସ୍ ଚେତାବନୀ ଦେଇଛନ୍ତି ଯେ ବିଶ୍ୱ ମହାମାରୀ କରୋନା ଜୀବାଣୁ କାରଣରୁ ଆସନ୍ତା ମାସରେ ଅବସ୍ଥା ଆହୁରି ଖରାପ ହୋଇପାରେ। ଟେଡ୍ରୋସ୍ କହିଛନ୍ତି, ଆମେ ଏହି ମହାମାରୀର ବିପଦଜନକ ପର୍ଯ୍ୟାୟରେ ଅଛୁ। ବିଶେଷ କରି ଉତ୍ତର ହେମ୍ପସାୟାରର ଉଦାହରଣ ଆପଣମାନେ ଦେଖିପାରିବେ। ଆସନ୍ତା କିଛି ମାସ ଆମ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ହେବ। ସେ କହିଛନ୍ତି ଯେ କେତେକ ଦେଶରେ ପରିସ୍ଥିତି ବର୍ତ୍ତମାନ ଅତ୍ୟନ୍ତ ଗମ୍ଭୀର ଅଛି। କିଛି ଦେଶରେ ପୁଣି ଥରେ ପରିସ୍ଥିତି ଗମ୍ଭୀର ଆଡ଼କୁ ଗତି କରିଛି। ସେ କହିଛନ୍ତି ଯେ ଆମେ ତୁରନ୍ତ ପଦକ୍ଷେପ ନେବାକୁ ହେବ ଏବଂ ପରିସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ବିଦ୍ୟାଳୟ ବନ୍ଦ କରିବାକୁ ବିଶ୍ୱ ନେତାମାନଙ୍କୁ ନିବେଦନ କରିଛନ୍ତି ଯେ ନଭେମ୍ବର ମାସରେ ମଧ୍ୟ ଆପଣଙ୍କର ସ୍କୁଲ ନ ଖୋଲିବା ପାଇଁ ଏବଂ ଯେଉଁ ରାଜ୍ୟ ବା ଦେଶ ଗୁଡ଼ିକ ଆପଣଙ୍କର ସ୍କୁଲ ଖୋଲିଛନ୍ତି, ସେଗୁଡ଼ିକ ବନ୍ଦ କରିବା ପାଇଁ ବିଶ୍ୱ ନେତାମାନଙ୍କୁ ଆପଣଙ୍କର ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ନିବେଦନ କରିଛନ୍ତି। 2 ଦିନ ତଳେ ଦିଲ୍ଲୀରେ 96% ଅଭିଭାବକ ପିଲାମାନଙ୍କୁ ସ୍କୁଲ ଛାଡ଼ିବେ ନାହିଁ ବୋଲି ନିଷ୍ପତ୍ତି ନେଇଛନ୍ତି। ସେମାନେ ସରକାରଙ୍କୁ ଅନୁରୋଧ କରିଛନ୍ତି ଯେ ପିଲାମାନଙ୍କ ଜୀବନ ସହିତ ଖେଳା ନଯାଉ। ତେଣୁ ଆପଣଙ୍କର ଯେଉଁ ସ୍କୁଲ ଗୁଡ଼ିକ ଏବେ ଖୋଲି ଯାଇଛି ଏବଂ ନଭେମ୍ବରରେ ଯେଉଁ ସ୍କୁଲ ଗୁଡ଼ିକ ଖୋଲିବାକୁ ଯାଉଥିଲା, ତାକୁ ଆପଣଙ୍କର ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଚେତାବନୀ ଦେଇଛି ଯେ ସ୍କୁଲ ଗୁଡ଼ିକ ନ ଖୋଲାଯାଉ। ତାପରେ ଦେଖନ୍ତୁ, ଆଉ ଗୋଟିଏ ନ୍ୟୁଜ୍ ଆର୍ଟିକଲରେ ପ୍ରକାଶ ପାଇଛି, ଆସନ୍ତା ମାସ ଖରାପ ହେବ ଅବସ୍ଥା, ସ୍କୁଲ ବନ୍ଦ ପାଇଁ WHO ନିବେଦନ କରିଛନ୍ତି। ତ WHO ହେଉଛି ଆପଣଙ୍କର ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ମହାନିର୍ଦ୍ଦେଶକ ଟେଡ୍ରୋସ୍ ଆଡନମ୍ ଗେବ୍ରେୟେସସ୍ ଚେତାବନୀ ଦେଇଛନ୍ତି ଯେ ବିଶ୍ୱ ମହାମାରୀ କରୋନା ଜୀବାଣୁ କାରଣରୁ ଆସନ୍ତା ମାସରେ ଅବସ୍ଥା ଆହୁରି ଖରାପ ହୋଇପାରେ। ଟେଡ୍ରୋସ୍ କହିଛନ୍ତି, ଆମେ ଏହି ମହାମାରୀର ବିପଜ୍ଜନକ ପର୍ଯ୍ୟାୟରେ ଅଛୁ। ବିଶେଷ କରି ଉତ୍ତର ହ୍ୟାମ୍ପସାୟାରରେ ଉଦାହରଣ ଆପଣମାନେ ଦେଖିପାରିଥିବେ। ଆସନ୍ତା କିଛି ମାସ ଆମ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ହେବ। ସେ କହିଛନ୍ତି ଯେ କେତେକ ଦେଶରେ ପରିସ୍ଥିତି ବର୍ତ୍ତମାନ ଅତ୍ୟନ୍ତ ଗମ୍ଭୀର ଅଛି। କିଛି ଦେଶରେ ପୁଣି ଥରେ ପରିସ୍ଥିତି ଗମ୍ଭୀର ଆଡ଼କୁ ଗତି କରୁଛି। ସେ କହିଛନ୍ତି ଯେ ଆମେ ତୁରନ୍ତ ପଦକ୍ଷେପ ନେବାକୁ ଏବଂ ପରିସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ବିଦ୍ୟାଳୟ ବନ୍ଦ କରିବାକୁ ବିଶ୍ୱ ନେତାମାନଙ୍କୁ ନିବେଦନ କରାଯାଇଛି। ତ ଏଇ ଥିଲା ଆପଣମାନଙ୍କ ପାଇଁ ଇନଫର୍ମେସନ୍ସ। ଆଶା କରୁଛି ଆପଣମାନଙ୍କୁ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି, ଆପଣମାନେ ହେଲ୍ପଫୁଲ୍ ରହିବେ। ଆଜିକା ପାଇଁ ଭିଡ଼ିଓଟି ଏତିକି ଶେଷ କରୁଛି। ନେକ୍ସଟ ଭିଡ଼ିଓରେ ଦେଖା ହେବା, ସେତିକି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।